ଚାଲିଛି ଚୈତ୍ର ମାସ, ପୁଣି ଏହି ମାସରେ ବିଭିନ୍ନ ପ୍ରକାର ଓଷାବ୍ରତ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସବୁ ଶକ୍ତିପୀଠରେ ମଧ୍ୟ ଆରମ୍ଭ ହୋଇଛି ମାଙ୍କ ନବଦୁର୍ଗା ପୂଜା। ଏମିତିକି ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ଠିକ୍ ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆରମ୍ଭ ହୋଇଯାଇଛି ମା ପେଣ୍ଡ୍ରାଣୀଙ୍କ ନବଦିନ ଯାତ୍ରା ଓ ଶୋଭାଯାତ୍ରା। ଆଜି ପ୍ରଥମ ଦିନରେ ମା ନିଜ ମନ୍ଦିରରୁ ବାହାରି ମଙ୍ଗଳା ମାଙ୍କୁ ଆଣିବା ପାଇଁ ଝରିଗାଁ ରୋଡସ୍ଥିତ ମନ୍ଦିର ନିକଟକୁ ଯାଇଥିଲେ। ରୀତିନୀତି ଅନୁଯାୟୀ ମନ୍ଦିରରୁ କିଛି ଦୂରରେ ପେଣ୍ଡ୍ରାଣୀ ମାଙ୍କ ପୂଜାର୍ଚ୍ଚନା କରାଯାଇ ମଙ୍ଗଳା ମାଙ୍କୁ ସ୍ମରଣ କରାଯାଇଥିଲା। ପୂଜା ପରେ ମଙ୍ଗଳା ମନ୍ଦିରରୁ ମାଙ୍କ ଆଶୀର୍ବାଦ ଫୁଲ ଆସିବା ପରେ ଶୋଭାଯାତ୍ରା ପୁଣି ଫେରିଥିଲା। ଶୋଭାଯାତ୍ରାରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ କଣ୍ଢେଇ ନାଚ, ବାଣ, ବାଜା ଓ ରୋଷଣୀ ଭକ୍ତଙ୍କର ମନ ମୋହିଥିଲା। ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। କାରଣ ଏପରି ମାଙ୍କ ଦୁର୍ଲଭ ରୂପ କେବଳ ଏବେ ହିଁ ଦେଖିବାକୁ ମିଳେ। ତେବେ ଆସନ୍ତାକାଲିଠାରୁ ମୀନା ବଜାର ଆରମ୍ଭ ହେବା ସହ ଦୋକାନ ବଜାରରେ ଉମରକୋଟ ସହର ଭରପୁର ହୋଇଯିବ। ତେଣୁ ମାଙ୍କ ଆଶୀର୍ବାଦ ନେବା ପାଇଁ ଅନେକ ସ୍ଥାନରୁ ଆସୁଛନ୍ତି ଭକ୍ତ। ଏହିଭଳି ଯାତ୍ରା ଏବେ ଲାଗି ରହିବ, କାରଣ ମାଙ୍କ ମହିମା ପାଇବା ପାଇଁ ଅନେକ ଜାଗାରୁ ଭକ୍ତ ଆସୁଛନ୍ତି। Bureau report, Dumani TV.